1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନମହୋତ୍ସବ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି କୋଟପାଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟଠାରେ 74ତମ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବନ ବିଭାଗ ଅଧିକାରୀ ଏ କେ ବାଲାଙ୍କ ସହ ସମସ୍ତ ବନ କର୍ମଚାରୀ, ବନରକ୍ଷୀ, ବନପାରା କର୍ମଚାରୀ ଏବଂ ଗ୍ରାମ୍ୟ ବିକାଶ ସଂଗଠନ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହି ପ୍ରାୟ 100 ପ୍ରକାରର ଚାରା ଓ ବୃକ୍ଷରୋପଣ କରାଯାଇଥିବା ସହ ଗଛର କେମିତି ଯତ୍ନ ନେବା, ଗଛଟି ମଣିଷ ପାଇଁ କେତେ ଉପକାରିତା ତାହା ସ୍କୁଲ ପିଲାମାନଙ୍କୁ ବୁଝାଇଥିଲେ। ଏ ବନମହୋତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ବାଳକ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ସଭାପତି ଗଣେଶ ପଣ୍ଡା, ସ୍କୁଲ ପରିଚାଳନା ସଭାପତି ଗୋଲକ ପାଢ଼ୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ସାହୁ, ବ୍ରହ୍ମଦତ୍ତ ମିଶ୍ର, ସୌମ୍ୟରଞ୍ଜନ ରଥ, ଡଲି ହନ୍ତାଳ, ଅନିତା ପଣ୍ଡା, ପ୍ରଦୀପ ଗୌଡ଼, ପ୍ରଦୀପ ମହାନ୍ତିଙ୍କ ସହ ଏନ୍ସିସି ଛାତ୍ର, ଜୁନିୟର ରେଡ୍କ୍ରସର ଛାତ୍ରମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଗଛ ଚାରା ଓ ବାହାଡ଼ା ହରଡ଼ା ବୃକ୍ଷମାନ ରୋପଣ କରାଯିବା ସହ ପରିବେଶ କିପରି ସବୁଜ ଓ ସୁନ୍ଦର ରଖିବେ ବିଶେଷ ଭାବରେ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ ସମୟରେ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଏହି 74ତମ ବନମହୋତ୍ସବ କାର୍ଯ୍ୟକ୍ରମକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା।